ନର୍ସ ମୃତ୍ୟୁକୁ ନେଇ ପାରାଦୀପ ପୋର୍ଟ ହସ୍ପିଟାଲ ସମ୍ମୁଖରେ ଉତ୍ତେଜନା। ମୃତ୍ୟୁବରଣ କରିଥିବା ଷ୍ଟାଫ୍ ନର୍ସ ନିବେଦିତା ଜେନାଙ୍କୁ ପ୍ରାୟୋଜିତ ଭାବେ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ନ୍ୟାୟ ଦାବିରେ ପାରାଦୀପ ହସ୍ପିଟାଲ ପରିସରରେ ଶହ ଶହ ଉତ୍ତ୍ୟକ୍ତ ଲୋକେ ମେଡିକାଲ ଘେରାଉ କରିଛନ୍ତି। ସୂଚନା ଅନୁସାରେ, ଦୀର୍ଘ 8 ମାସ ତଳେ ପୋର୍ଟ ହସ୍ପିଟାଲରେ ଜଣେ ନର୍ସଙ୍କୁ ଡ୍ୟୁଟି ସମୟରେ ଜଣେ ଡାକ୍ତର ଅସଦାଚରଣ କରିଥିଲେ, ଯାହାକୁ ନେଇ ଏକ କମିଟି ଗଠନ କରାଯାଇ ତଦନ୍ତ ଚାଲିଥିଲା। ଗତ 4 ଦିନ ତଳେ ପୀଡ଼ିତା ନର୍ସଙ୍କ ସମେତ ତାଙ୍କ ସାଥିରେ ଥିବା ଏକାଧିକ ନର୍ସଙ୍କୁ ଡକାଯାଇ ମାନସିକ ନିର୍ଯାତନା ଦିଆଯାଉଥିଲା। ଏନେଇ ପୀଡ଼ିତା ନର୍ସଙ୍କ ସହିତ ମୃତ୍ୟୁବରଣ କରିଥିବା ନିବେଦିତା ଜେନା ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଥିଲେ। ଏହାପରେ ନିବେଦିତାଙ୍କୁ କେହି ଷଡ଼ଯନ୍ତ୍ର କରି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଓ ସିଆଇଏସ୍ଏଫ୍ ଉପସ୍ଥିତ ଅଛନ୍ତି। ନର୍ସ ମୃତ୍ୟୁକୁ ନେଇ ପାରାଦୀପ ପୋର୍ଟ ହସ୍ପିଟାଲ ସମ୍ମୁଖରେ ଉତ୍ତେଜନା। ମୃତ୍ୟୁବରଣ କରିଥିବା ଷ୍ଟାଫ୍ ନର୍ସ ନିବେଦିତା ଜେନାଙ୍କୁ ପ୍ରାୟୋଜିତ ଭାବେ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ନ୍ୟାୟ ଦାବିରେ ପାରାଦୀପ ହସ୍ପିଟାଲ ପରିସରରେ ଶହ ଶହ ଉତ୍ତ୍ୟକ୍ତ ଲୋକେ ମେଡିକାଲ ଘେରାଉ କରିଛନ୍ତି। ସୂଚନା ଅନୁସାରେ, ଦୀର୍ଘ 8 ମାସ ତଳେ ପୋର୍ଟ ହସ୍ପିଟାଲରେ ଜଣେ ନର୍ସଙ୍କୁ ଡ୍ୟୁଟି ସମୟରେ ଜଣେ ଡାକ୍ତର ଅସଦାଚରଣ କରିଥିଲେ, ଯାହାକୁ ନେଇ ଏକ କମିଟି ଗଠନ କରାଯାଇ ତଦନ୍ତ ଚାଲିଥିଲା। ଗତ 4 ଦିନ ତଳେ ପୀଡ଼ିତା ନର୍ସଙ୍କ ସମେତ ତାଙ୍କ ସାଥିରେ ଥିବା ଏକାଧିକ ନର୍ସଙ୍କୁ ଡକାଯାଇ ମାନସିକ ନିର୍ଯାତନା ଦିଆଯାଉଥିଲା। ଏନେଇ ପୀଡ଼ିତା ନର୍ସଙ୍କ ସହିତ ମୃତ୍ୟୁବରଣ କରିଥିବା ନିବେଦିତା ଜେନା ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଥିଲେ। ଏହାପରେ ନିବେଦିତାଙ୍କୁ କେହି ଷଡ଼ଯନ୍ତ୍ର କରି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଓ ସିଆଇଏସ୍ଏଫ୍ ଉପସ୍ଥିତ ଅଛନ୍ତି।